ଗୋଟେ ଦର୍ଦନାକ ଘଟଣା, ଆମେ ସମସ୍ତେ ଅଚକିତ ହେଇଯାଇଛୁ। ବର୍ତ୍ତମାନ ଭାରତ ଭିତରେ ଏଇଟା ଗୋଟେ ବଡ଼ ଆକସ୍ମିକ ଦୁର୍ଘଟଣା ଭିତରେ ସମସ୍ତେ ମର୍ମାହତ ହେଇଛେ। ସ୍ପେଶାଲି ଗଜପତି ଜିଲ୍ଲାରେ ଆମେ ସମସ୍ତେ ଏ ଦୁର୍ଘଟଣା ଘଟଣା ଯାହା ହେଇଛି, ଅମର ଆତ୍ମାମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସବୁ ଆଜି ଆସିକିରି ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇକରି କାଲି ରାତିଠାରୁ ଯେଉଁ ପ୍ରୟାସ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଭଳିଆ ସବୁ ମୁଖ୍ୟମନ୍ତ୍ରୀମାନେ ଆସିକିରି ପହଞ୍ଚୁଛନ୍ତି। ପ୍ରାଇମ୍ ମିନିଷ୍ଟର ଆସିକି ପହଞ୍ଚିଲେ। ବର୍ତ୍ତମାନ ଭାରତ ଭିତରେ ଏଭଳିଆ ଗୋଟେ ଘଟଣା ହେବାଟା ବଡ଼ ଦୁର୍ଭାଗ୍ୟ ଆମ ପାଇଁ। ଆମେ ସମସ୍ତେ ସତର୍କ ହେବା ପାଇଁ ଏଇଟା ଗୋଟେ ଘଣ୍ଟି ବାଜିଛି। ଅମର ଆତ୍ମାମାନଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା।